ମାଲୋ। ସରସ୍ୱତୀ ମହାମାୟୀ ମା ବିଦ୍ୟା କମଳ ଲୋଚନୀ। ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟं ଠାକୁରେ ପଞ୍ଚଦେବ ନମସ୍ତୁତେ। ବରଣ୍ୟ ହରିର ସତୀପାଶୁ ମମାରାଧ୍ୟ ମମ ପୂଜ୍ୟ ମମ ବନ୍ଦନୀୟ ଭଗବତ ପ୍ରେମୀ, ସାହିତ୍ୟ ପ୍ରେମୀ, ପୁରାଣ ପ୍ରେମୀ, ସଂସ୍କୃତି ପ୍ରେମୀ ଓ କଳା ପ୍ରେମୀ ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ଜନଙ୍କ ପଦ ପଙ୍କଜ ତଳେ ସର୍ବପ୍ରଥମେ ଅନନ୍ତ କୋଟି ପ୍ରଣାମ ଜଣାଇ ବାବୁ, ଯେତେବେଳେ ଛୋଟ କଳାକାରଟିଏ ହିସାବରେ ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର, ହସ୍ତରେ ଚାମର ଧରି ରଙ୍ଗମଞ୍ଚରେ ପଦାର୍ପଣ କରିଛେ, ସର୍ବପ୍ରଥମେ ବିଭୁ କୃପା ଲାଭ କରିବା ପାଇଁ ଏ କାୟ ମନ ବାକ୍ୟକୁ ଭଗବାନଙ୍କ ପଦ ପଙ୍କଜ ତଳେ ଅର୍ପଣ କରି ନିଜ ଗନ୍ତବ୍ୟ ପଥର ପଥିକ ସାଜିବାକୁ ପଡ଼ିବ। ବାବୁ, କଳି ଯୁଗରେ ମୁକ୍ତିର ମାର୍ଗ ହେଲା କେବଳ ଭଗବାନଙ୍କର ନାମ। ତେଣୁ ସଂସ୍କୃତ ଭାଗବତରୁ ଗୋଟିଏ ପଦ ଶ୍ଲୋକ ମନେ ପଡେ। କୃତ ଯୁଗେ ଧ୍ୟାୟତେ ବିଷ୍ଣୁ ତ୍ରେତୟା ଯଜତ ମୁଖେ, ଦ୍ୱାପରେ ପରିଚର୍ଯୟା କଳୌ ନାମ ସଂକୀର୍ତ୍ତନ। ଆହୁରି କଳି ଯୁଗରେ କେବଳ ଭଗବାନଙ୍କ ନାମକୁ ଯଦି ଆଶ୍ରୟ କରିବୁ, ତାହେଲେ ତ୍ରିତାପ ବାଧାରୁ ମୁକ୍ତି ପାଇବୁ। ଏ କଥାକୁ ଲକ୍ଷ୍ୟ କରି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ସୁନ୍ଦର ପଦଟିଏ କୁହନ୍ତି। ଚକାନୟନକୁ ତକାରେ ମାନସ, ଚକାନୟନକୁ ତକା, ମାଣିକ ବନ୍ଧୁ ନାଳ ନେତ୍ର ତେଜ କରିପାରେ କା ଥକାରେ ମାନସ, କରିପାରେ କା ଥକା। ବାବୁ, କବି କୁହନ୍ତି ନାଳିକ ବନ୍ଧୁ ଆଜ୍ଞା, ନାଳିକ ବୋଲନ୍ତେ ପଦ୍ମ, ପଦ୍ମର ବନ୍ଧୁ ହେଲେ କି ସୂର୍ଯ୍ୟ। କିନ୍ତୁ କବି ଏଠାରେ କୁହନ୍ତି ବନ୍ଧୁ ସୂର୍ଯ୍ୟଙ୍କର ପୁତ୍ର ହେଲା ଯମ। ତେଣୁ ଯମ ଦାଉରୁ ରକ୍ଷା ପାଇବା ପାଇଁ ହେଲେ ସେ ଚକାନୟନଙ୍କୁ ଯଦି ତୁ ଭକ୍ତି ଶ୍ରବଣ କୀର୍ତ୍ତନ ଅର୍ଚ୍ଚନ ବନ୍ଦନ ନବଧା ଭକ୍ତି ସୂତ୍ରରେ ଯଦି ଭଗବାନଙ୍କର ପଦ ପଙ୍କଜ ତଳେ ନିଜକୁ ସମର୍ପଣ ଭାବରେ ଯଦି ଭଗବାନଙ୍କ ନାମକୁ ଜପ କରିବୁ, ଏ ତ୍ରିତାପ ବାଧାରୁ ମୁକ୍ତି ପାଇବୁ। ତେଣୁ ବାବୁ, ସମୟ ତ ସ୍ୱଳ୍ପ। ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ, ଭଦ୍ରା ଦେବୀ ପରା ସାକ୍ଷାତ ମାଧବ ଗଣ ଦେବତ, ଚକ୍ର ତେଜମୟ ସୂର୍ଯ୍ୟ ପଞ୍ଚଦେବ ସୁରାମ୍ୟ।
ଉତ୍ସବରେ ସେହି ପରମ ବ୍ରହ୍ମ ପୁରୁଷ ଚକାନୟନ ବିଦ୍ୟମାନ କରି ଅନୁଷ୍ଠାନ ଉଦ୍ୟତକର୍ତ୍ତା ବନ୍ଧୁବର୍ଗ ମାନଙ୍କର, କୁନା କୁନି ଭାଇ ଭଉଣୀ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀ ସ୍ଥାନୀୟ ମା ମାଉସୀ ମାନଙ୍କର ଏବଂ ଦେଖି ଆସିଥିବା ମୋର ଅଡ଼ୋଶୀ ପଡ଼ୋଶୀ ବନ୍ଧୁବର୍ଗ ମାନଙ୍କର ଏବଂ ଦୁଇ ଦଳ ଦଣ୍ଡପାଟିର ସମସ୍ତ ଛୋଟ ବଡ଼ କଳାକାର ମାନଙ୍କର, ଦଣ୍ଡପାଟିକୁ ସାହାଯ୍ୟ କରୁଥିବା ଉଭୟ ଦଳର ଲାଇଟ୍ ମାଇକ୍ ଅପରେଟର ଏବଂ ବାଦ୍ୟକାର ବନ୍ଧୁବର୍ଗ ମାନଙ୍କର, ଧର୍ମ ଯୁଧିଷ୍ଠିର ସମ ବସିଥିବା ଆମର ବିଚାରପତି ମହୋଦୟ ମାନଙ୍କର ଏବଂ ଘୁଞ୍ଚାପାଳ ଗ୍ରାମବାସୀ ମାନଙ୍କର ସକଳ ରିଷ୍ଟ ଖଣ୍ଡନ କରି ସକଳ ଗୃହରେ ଲକ୍ଷ୍ମୀ ନାରାୟଣ ବିରାଜମାନ କରି ସର୍ବସୀମ୍ନ କାଳେ ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ଆନନ୍ଦେ କବାର ହରି ହରି ବୋଲ।
ଦୁଲେଇପାଳ ବାଇଧନ ଆସନ୍ତୁ।
ହରି ହେ ଆସ ହେ ପ୍ରଭୁ, ଏ ଦିନ କିଞ୍ଚନ ବାରେ ଦୟା କର।
ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯା ସୃଷ୍ଟି ସ୍ରଷ୍ଟାତ୍ୟଂ ବହତି ବିଧି ହୃଦଂ ଯା ହବିର୍ଯା ଚ ହୋତ୍ରୀ ଯେ ଦ୍ୱେ କାଳ ବିଧତଃ ଶ୍ରୁତି ବିଷୟ ଗୁଣା ଯା ସ୍ଥିତ୍ୱ ବାପ୍ୟ ବିଶ୍ୱ ଯାମାହୁ ସର୍ବବୀଜ ପ୍ରକୃତିରତିଜୟା ପ୍ରାଣିନଃ ପ୍ରାଣବନ୍ତ ବ୍ରତକ୍ଷାର୍ଭେ ପ୍ରପନ୍ନତନଭିର୍ବାତଃ ପ୍ରସ୍ତାଭିରିଷ୍ଟାଭିରିଷା। ଲକ୍ଷ୍ମୀ ପଦ୍ମାଳୟ ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ। ସର୍ବାଦୌ ଅତ୍ୟ ରଜନୀର କଳାକୁ ଉପଭୋଗ କରୁଥିବା ଚତୁଃପାର୍ଶ୍ୱରେ ବେଡ଼ି ବସିଥିବା ଗୁରୁ ଗୁରୁଜନ ମଣ୍ଡଳୀ, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ବର୍ଷର ସ୍ନେହମୟୀ କଲ୍ୟାଣମୟୀ ମାତୃକଳ୍ପା ଭଗ୍ନୀକଳ୍ପା ଏବଂ ଉଭୟ ପକ୍ଷର ଛୋଟ ବଡ଼ କଳାକାର ମାନଙ୍କର ମାପକାଠିରେ ମାପିବାକୁ ଯାଇଥିବା ବିଚାରପତି ମହୋଦୟ ସମସ୍ତଙ୍କୁ ନରନାରାୟଣ ରୂପରେ ନିଜର ହୃଦୟରେ ସ୍ଥାନ ଦେଇ ସମସ୍ତଙ୍କୁ ପ୍ରଥମତଃ ଦଣ୍ଡବତ ଜଣାଇ ବହୁ ପଥର କ୍ଷୁଦ୍ର ବାଟୋଇଟି ହୋଇ ଧୀରେ ଧୀରେ ବାଟ ଚାଲିବା ଭକ୍ତ ବାବୁ। ତେଣୁ ଏ ସଂସାରରେ ମୋର ଜନ୍ମ, ମୋର ସଂସାର ଭିତରେ ଜନ୍ମଗ୍ରହଣ କରିଛି ମାନେ କିଛି ସମୟ ପାଇଁ ଜଞ୍ଜାଳରୁ ବିରତି ନେଇ ଆଜ୍ଞା କ୍ଷୁଦ୍ର କଳାକାର ହିସାବରେ ମୁଖରେ ରଙ୍ଗ ପାଉଡର, ପାଦରେ ନୁପୁର ବାନ୍ଧି ଆଜି ଆପଣଙ୍କ ଗହଣରେ କ୍ଷୁଦ୍ର କଳାକାର ରୂପରେ ଆସି ବିରାଜମାନ କରିଛେ। କଲ୍ୟାଣୀୟ ଭୁବନ ବାବୁ, ଏ ସଭାସଦ ମାନଙ୍କର ମଙ୍ଗଳ କାମନା ଅର୍ଥେ ମଙ୍ଗଳ କରିବା ପୂର୍ବରୁ ଏ ମନଟାକୁ ଟିକେ ଶ୍ରୀକ୍ଷେତ୍ର ଧାମକୁ ନେଇଯିବା। ଆପଣମାନଙ୍କର କବି ହେଲେ ଯବନ ଘରର ପୁଅ ସାଲବେଗ। ଆରେ ଜୀବ ନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ ପ୍ରଭୁ, ଯିବି ବୃନ୍ଦାବନ।
ଚିନ୍ମୟ ଠାକୁର ଅଦ୍ୟ ରଜନୀର ସୁନେଲି ରଙ୍ଗମଞ୍ଚ ଉପରେ ପଦାର୍ପଣ କରି ରୁଣ୍ଡୀଭୂତ ହୋଇଥିବା ଗୁରୁ ଗୁରୁଜନ ମାନଙ୍କର, ମାତୃକଳ୍ପା ମା ମାନଙ୍କର, ଭଗ୍ନୀକଳ୍ପା ଭଉଣୀ ମାନଙ୍କର, ଏହି ଅନୁଷ୍ଠାନର ଉଦ୍ୟୋକ୍ତକର୍ତ୍ତା ବାବୁମାନଙ୍କର ଏବଂ ଦୂର ଦୂରାନ୍ତରରୁ ଛୁଟି ଆସିଥିବା କଳାପ୍ରେମୀ ସାହିତ୍ୟ ପ୍ରେମୀ ବନ୍ଧୁବର୍ଗ ମାନଙ୍କର, ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ଧର୍ମ ବିଚାର କରୁଥିବା ମୋର ବିଚାରପତି ମହୋଦୟଙ୍କର, ଉଭୟ ପକ୍ଷ ଛୋଟ ବଡ଼ କଳାକାର ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମରୁ ଛୁଟି ଆସିଥିବା କଳାପ୍ରେମୀ ସାହିତ୍ୟ ପ୍ରେମୀ ବନ୍ଧୁବର୍ଗ ମାନଙ୍କର ଦେଶର, ରାଷ୍ଟ୍ରର, ବିଶ୍ୱର ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲ ସର୍ବେ ଆନନ୍ଦେ କବାର ହରି ହରି ବୋଲ।
ଆମର ସମତ ବହୁତ ଅତିବାହିତ। ଆମର ସଂଘ ଅନୁଷ୍ଠାନ ତରଫରୁ 7ଟା ଭିତରେ ମଣ୍ଡପ ସମାପ୍ତ ହେବା କଥା, ତଥାପି ଅଧଘଣ୍ଟେ ଅଧିକା ହେଇପାରେ। ଆମେ ଜାଣିବା ବିଷୟ ଗୋଟେ ଆଜି ନିଶ୍ଚିନ୍ତ ପଚାରୁଛୁ ଯେ ମାଙ୍କର ଉପଲକ୍ଷେ ଆମର ଚାଲିଛି ଅନୁଷ୍ଠାନ। ତେଣୁ ମାଙ୍କର ସ୍ୱୟଂବର ଯୋଉ ଲକ୍ଷ୍ମୀ ସ୍ୱୟଂବର ହେଲା, ସେଠି ମୁରାସୁରକୁ ନୃସିଂହଙ୍କର ଯୁଦ୍ଧ ହେଇଥିଲା, ବୁଝିଲେ କି ନାଇଁ? ସେ ମୁରାସୁର ଆଉ ନୃସିଂହଙ୍କର ଯୁଦ୍ଧ ବିଷୟରେ ଆପଣ ଅଧେ ପଢ, ଆପଣ ପଦେ ପଢିଲେ ଭାଇ ବି ପଦେ ପଢିବ, ନିଜ ନିଜ ପେଣ୍ଡାଲରେ ଥାଇ। ମୁରାସୁର ନୃସିଂହ ମୁରାସୁର ଯୁଦ୍ଧ। ନୃସିଂହ ମୁରାସୁର ଯୁଦ୍ଧ ବିଷୟ ଇଏ ଆମର ଦେଖ ଜାଣିବା ଶୁଣିବା ବିଷୟ, ବୁଝିଲେ କି ନାଇଁ? ତେଣୁ ହେଇଥିପାଇଁ ଜାଣିବ ଯେ ମାଙ୍କର ଅନୁଷ୍ଠାନ ଚାଲିଛି, ଅନୁଷ୍ଠାନ ବିଷୟରେ ଜାଣିବା ଜିନିଷଟା ହଉ, ଆମେ ସମସ୍ତେ ଶୁଣିବା। ଉଭୟ ଭଲ ଗାୟକ ଦୁଇ ଜଣ, ତେଣୁ ମୁରାସୁର ନୃସିଂହଙ୍କ ବିଷୟ ଦେଲି। ଆପଣ ଗାଆନ୍ତୁ, ଭାଇ ବି ଗାଇବ, ଉଭୟ ମିଶିକିରି ଗାଇବ। ତମେ ପଦେ ପଢିଲେ, ତମେ ଯଦି ମୁରାସୁର ବିଷୟ ପଢିଲ, ଭାଇ ନୃସିଂହ କଥା ପଢିବ, ବୁଝିଲା?
ମାନେ କଥାଟା ଆଜ୍ଞା ଆପଣଙ୍କର କ୍ଲିୟର ହବା ଦରକାର। ଆମେ କାରଣ ଲକ୍ଷ୍ୟଟା ଆପଣଙ୍କର କୋଉଠି, ମାନେ ଯୁଦ୍ଧ ଉପରେ,
ଯୁଦ୍ଧ ଉପରେ, କିନ୍ତୁ ବୀର ରସରେ ଉଭୟକୁ ଯୁଦ୍ଧ ଲଗଉନେ, ଗୀତ ମାଧ୍ୟମରେ ଲଗଉଛୁ, ହେଲା? ତେଣୁ ଆପଣ ପ୍ରଥମେ କୁହନ୍ତୁ, ନୃସିଂହ ଅବତାର ଉଦାହରଣ କରିବେ ନା ମୁରାସୁର?
ଆଜ୍ଞା, ଆମ ନୃସିଂହ।
ଆଚ୍ଛା, ଆପଣ ଭାଇ ମୁରାସୁର ନିଅନ୍ତୁ, ହେଲା? ଆପଣ ନୃସିଂହ, ଆପଣ ଗାଆନ୍ତୁ, ସେ ମୁରାସୁର। ଆରମ୍ଭ।
ଶୁଣ ସୁପଣ୍ଡିତେ ଦେଇ ରଚିତ ନୃସିଂହ ପୁରାଣ କହେ ଚରିତ।
ଯେତେବେଳେ କି ମହାଲକ୍ଷ୍ମୀଙ୍କର ସ୍ୱୟଂବର ହେଲା, ସେ ସ୍ୱୟଂବର ସଭାରେ ଯେତେବେଳେ କି ନୃସିଂହ ଦେବ ଆଜ୍ଞା ଲାଖ ବିନ୍ଧିଛନ୍ତି, ଏମାନେ ଅସୁର କୂଳ ଆଜ୍ଞା ଲାଖ ବିନ୍ଧି ନପାରି ଯେତେବେଳେ ନୃସିଂହ ଦେବ ଲାଖକୁ ବିନ୍ଧି ସେ କନ୍ୟାକୁ ବିବାହ ହେଲେ, ତାପରେ ଏମାନଙ୍କର ବୈରୀ ଭାବ ଆଜ୍ଞା ତାଙ୍କ ପ୍ରତି ଜାତ ହୋଇଛି।
ପ୍ରଥମରେ ଅର୍ଜୁନ ଲାଖ ବିନ୍ଧିଲେ।
ଅନ୍ୟାନಂ ଦୃଷ୍ଟ ଦୃଷ୍ଟାରଣ ନର ଡମ୍ବଲୁ ଡମ୍ବୁରାଧ୍ୟା ଝମ ଝମ ଝଙ୍କ ଝଙ୍କା ଝିମିତ ଝମ ଝମା ଝଙ୍କ ଝଙ୍କାର ଘୋରଂ କାୟ କାଳ କାଳ କ୍ରୀତ କ୍ରୀଡ଼ା ଚକ୍ରହସ୍ତ ନୃସିଂହ। ସଭ୍ୟ ସୁନ୍ଦର ହେ ଦଶ ମାନସ ସମସ୍ତେ ଅଟମ ପିତୃ ସଦୃଶ୍ୟ।
ଆସିଲା ସମୟରେ ଆକ୍ରମଣ କରିଛି ମୁରାସୁର। କହିଲା ଏ ଦୈତ୍ୟମାନେ ସଦା ସର୍ବଦା ଆମ ଦେବତା କୂଳ ସଦା ସର୍ବଦା ରାକ୍ଷସ କୂଳକୁ କୂଟ କପଟ କଲେ, ଯାହାଦ୍ୱାରା କି ଆମକୁ ହୀନ ବୋଲି ଭାବି ଏଇ ଯୋଉ ଯଜ୍ଞ ଲକ୍ଷ ବିନ୍ଧାକୁ ଆମକୁ ନିମନ୍ତ୍ରଣ କଲେ ନାହିଁ। ତେଣୁକରି ଯାହା ନଦେବେ ସେ ଶାନ୍ତିରେ ଆମେ ନିଶ୍ଚିନ୍ତରେ ଆମ ହକଦାର ପାଇବା ପାଇଁ ନିଜର ଯୁଦ୍ଧ ବଳକୁ ସୈନ୍ୟ ସାମନ୍ତକୁ ଧରି ଆଜି ଆଜ୍ଞା ଶେଷ ନୃସିଂହ ଆସିବା ସମୟରେ କେହି କହନ୍ତି ପଥ ଉଗାଳିଛନ୍ତି। କିଛି ପ୍ରମାଣ ଆଜ୍ଞା ମିଳେ ଯେ ଆଜ୍ଞା ପଥ ଉଗାଳିଛନ୍ତି ଏବଂ ଲକ୍ଷ୍ମୀ କନ୍ୟାକୁ ହରଣ କରିବା ପାଇଁ ମଧ୍ୟ ମୁରାସୁର ଚିନ୍ତା କରିବା ସମୟରେ ଯୁଦ୍ଧଟା ଆଜ୍ଞା ତାଙ୍କର ହେଠୁ ନୃସିଂହ ସହିତ ଆରମ୍ଭ ହୋଇଛି। ତେଣୁ ଏଇଠୁ ଜଣେ ନୃସିଂହ ମୁରାସୁର।
ଆଉ ଜଣେ ମୁରାସୁର, ଏଇଠୁ ଆରମ୍ଭ ହଉ।
ସୁର ସୁପନିତେ ଦେଇ ମନ ନୃସିଂହ ଶେଷରେ ବବେ ନିଦାନ। ଲାଖ ଗୋଟି କବ ଧୀର କ୍ଷଣ ଲକ୍ଷ୍ମୀକୁ ବିବାହ ଇଲେ ମୋହନ। ଆନନ୍ଦେ ବରୁଣ ପୁରରେ ବିବାହ ହୁଅନ୍ତେ ନିଜନଙ୍କର ଶୋଭା। ଆଜ୍ଞା କିଏ ଉପମା ଦେବା? ରଥେ ବସି କରି ବିଜୟ ନଗରୀ ପଥ କାଳନ୍ତି ଦେବା କି? ଆଜ୍ଞା ଲକ୍ଷ୍ୟ କରନ୍ତୁ, ଯେତେବେଳେ ନୃସିଂହ ଦେବ ଲକ୍ଷ୍ମୀକୁ ବିବାହ ହୋଇସାରି ଯେତେବେଳେ ନିଜ ରାଜ୍ୟକୁ ଫେରୁଛନ୍ତି, ସେହି ସମୟରେ ଆଜ୍ଞା ଦୈତ୍ୟ କୂଳ ଯାଇ ପଥ ଓଗାଳିଛନ୍ତି। ସେହି ସମୟରେ ଆଜ୍ଞା ଯୁଦ୍ଧଟା ଆରମ୍ଭ ହଉଛି। ତେଣୁ ଆମେ ଏଇଠୁ ଆଜ୍ଞା ବୀର ରସରେ ଆରମ୍ଭ କରୁ। ବାହୁରେ ଯେବେ ତୋର ଥାନ୍ତା ବଳ ବିଭିନ୍ନ କନ୍ୟାନି ଅନ୍ତ ସକଳ।
ମୁକ୍ତିଦାତା ମୁହିତି ତୋହରା ଏବେ ତୁ ଇଷ୍ଟ ସୁମୟ କିବା।
ନୃସିଂହ ଦେବକ ତେଜର ଜର ବେନି ନାଚକୁ କରି ରଙ୍ଗାକାର।
ଭଗବାନଙ୍କର ସହସ୍ର ପାଦକୁ ଦର୍ଶନ କରିଛି। ଆମର ପରମହଂସ ଅଭିରାମ ପରମହଂସ ଲେଖିଛନ୍ତି ଯେ ଯିଏ ଯେଉଁ ଭାବରେ ଡାକେ ସେଇ ରୂପେ ତାକୁ ଦିଏ ଦର୍ଶନ। ଗୋପୀଙ୍କୁ ସେ ଦିଶେ ମୋହନ, କଂସ ଦେଖେ ଯମ ସମାନ, ମୁରା ଦେଖେ ସହସ୍ର ପାଦ, ଚତୁର୍ଭୁଜ ଦେଖିଲା ଉଗ୍ରସେନ।
ସେଇ ପଦଟି ଗାଇ ଦିଅନ୍ତୁ, ସମାପନ କରିବା।
ଆଜ୍ଞା, ପ୍ରତ୍ୟେକ ଦେବତା ମାନେ ଆଗେ ପ୍ରଥମ ଥର ପରାସ୍ତ କରନ୍ତି, ଅନ୍ତିମରେ ନିଜର ଜ୍ଞାନକୁ ସେ ଜ୍ଞାନ ଗୁଣରେ ଜାଣିପାରନ୍ତି ଏ ହେଉଛନ୍ତି ଭଗବାନ। ଈଶ୍ୱରଙ୍କର ପ୍ରତି ତାଙ୍କର ଶରଣାପନ୍ନ ହୋଇଥାଏ। ଯୁଦ୍ଧର ପରିସମାପ୍ତ ପରେ ଭଗବାନ ଆଜ୍ଞା ସହସ୍ର ପାଦ ଦେଖେଇଛନ୍ତି। ଅଭିରାମ ପରମହଂସ ଗୋଟିଏ ପଦ କହନ୍ତି, ଏ ଯିଏ ଯାଉ ଭାବରେ ଡାକେ, ଏ ସେହି ରୂପେ ତାକୁ ଦିଅନ୍ତି ଦର୍ଶନ। ଆଜ୍ଞା, ମନ ବାଞ୍ଛା ହୁଏ ପୂରଣ। ଯିଏ ଯେଉଁ ଭାବରେ ଡାକେ ସେଇ ରୂପେ ତାକୁ ଦିଅନ୍ତି ଦର୍ଶନ। ଆଉ ଗୋପୀଙ୍କୁ ସେ ଦିଶେ ମୋହନ, କଂସ ଦେଖେ ଯମ ସମାନ। ମୁରା ଦେଖେ ସହସ୍ର ପାଦ, ମୁରା ଦେଖେ ସହସ୍ର ପାଦ, ଚତୁର୍ଭୁଜ ଦେଖି ଉଗ୍ରସେନ, ଯିଏ ଯେଉଁ ଭାବରେ ଡାକେ। ଆଉ ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର, ଅତ୍ରାହି ଭଙ୍ଗନ ନାଥ ମୋ କରୁଣା ସାଗର। ସହସ୍ର ପାଦ ଦେଖିଣ ମୁରାସୁର ଜାଣ, ପଡ଼ିଗଲା ପାଦ ପଦ୍ମେ ଲକ୍ଷ୍ମୀ ନାରାୟଣ। ଲକ୍ଷ୍ମୀ ନାରାୟଣ ସଭିଙ୍କୁ କଲ୍ୟାଣ କରନ୍ତୁ, ସାରା ବିଶ୍ୱର ପୁଣି ଦୁଃଖକୁ ହରନ୍ତୁ। ହରିବୋଲ କର ତାଳି ଦେବ ଏକ ସ୍ୱରେ, କଲ୍ୟାଣ ଲକ୍ଷ୍ମୀ ନାରାୟଣ କରିବେ ବିଧିରେ, ସର୍ବଶେଷ କଲ୍ୟାଣ କରିବେ ହରିହର। ଏ ହରିବୋଲ ହୁଳହୁଳି କର ତାଳି ଦିଅ, ପାପ ହେଉ ଦୂର ହେ।
ଯାହା ହଉ, ଗାୟକ ଦ୍ୱୟ ଆମର କଥା ରକ୍ଷା କରି ନୃସିଂହ ପୁରାଣ, ମୁରାସୁର ନୃସିଂହଙ୍କର ଯୁଦ୍ଧ ବିଷୟ ଯାଉ ବୀରରସରେ ସମାପନ କଲ, ଖୁସି ଲାଗିଲା। ସମୟ ଅଭାବ, ଏକାବେଳେ ଚାରିଜଣ ବୀଣାକାର ପେଣ୍ଡାଲପୁରକୁ ଆସ।